ଏବେ ଯାହା କହିବା କଥା ମୁଁ କହିବି। ମୋ କହିବା ଅନୁସାରେ ରୁଦ୍ର ତମକୁ ଏଠିକି ନେଇକି ଆସିଛନ୍ତି।
ମିଛ, ତମେ ମିଛ କହୁଛ।
ରୁଦ୍ର ଏବେ ମୋ ପକ୍ଷରେ, କାହିଁକି ନା ସିଏ ଜାଣି ଯାଇଛନ୍ତି ଏ ଲଢ଼େଇରେ ତମେ ହାରିବ ଆଉ ମୁଁ ଜିତିବି।
ସରି ସ୍ତୁତି, ସେ ଯାହା କହୁଛନ୍ତି ଠିକ୍।
ଭାଇ, ତମେ ଏଠି ଠିଆ ହେଇଛ କ'ଣ ପାଇଁ? ମତେ ସାହାଯ୍ୟ କର, ମତେ ଏଠୁ ବାହାରକୁ ନିଅ। ତା ନହେଲେ ଯଦି ମାମା ଏସବୁ କଥା ଶୁଣିବେ ତାହେଲେ ସେ ବହୁତ ମନ ଦୁଃଖ କରିବେ ଆଉ ରାଗିବେ ବି। ତମେ ମାମାଙ୍କୁ କଥା ଦେଇଥିଲ ମୋର କିଛି ବି ଅସୁବିଧା ହେବାକୁ ଦବନି ବୋଲି। ଭାଇ ପ୍ଲିଜ କିଛି ଗୋଟେ କର, ଭାଇ ପ୍ଲିଜ।
ଏଇ ଚୁପ୍, ଏକଦମ ଚୁପ୍। ସେ ଫାଲତୁ ଡ୍ରାମା କରିବା ବନ୍ଦ କର। ମୁଁ କ'ଣ କହିଲି ଶୁଣିପାରିଲୁନି? ରୁଦ୍ର ହେଉଛି ମୋ ପୁଅ, ତେଣୁ ମୁଁ ଯାହା କହିବି ସେ ମୋ କଥା ଅନୁସାରେ ସବୁ କରିବ। ତୋ ମା ମୋତେ ଯେଉଁ ଅପମାନ ଦେଇଛି, ଯେଉଁ କଷ୍ଟ ଦେଇଛି, ତାର ପ୍ରତିଶୋଧ ନେବାରେ ମୋତେ ରୁଦ୍ର ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ତା ଆଗରୁ ତୋ ମା କରିଥିବା ଭୁଲର ମୂଲ୍ୟ ତ ତତେ ଦେବାକୁ ହବ। ସେଇଥିପାଇଁ ରୁଦ୍ର ତତେ ଏଇଠିକି ନେଇକି ଆସିଛି।
କ'ଣ ଚାହ ତମେ?
ମତେ ତୋର ଶକ୍ତି ଦରକାର। ତୋ ଶକ୍ତି ସାହାଯ୍ୟରେ ମୁଁ ଭୈରବଙ୍କୁ ରକ୍ଷା କରିବି। ଏବେ ମୁଁ ତୋଠୁ ତୋ ଶକ୍ତି ନେବି, ତାପରେ ମୁଁ ଯାହା ଚାହୁଁଛି ତୋ ଶକ୍ତି ସାହାଯ୍ୟରେ ସେ କାମକୁ ପୂରା କରିପାରିବି। କାହିଁକି ନା ଭୈରବ ସେତେବେଳେ ବଟଲ ଭିତରୁ ମୁକ୍ତ ହେଇ ବାହାରେ ଥିବେ ଆଉ ମୋତେ ସେ ନିଶ୍ଚୟ ସାହାଯ୍ୟ କରିବେ।
ଭାଇ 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 ଭାଇ। ଭାଇ, ମାମା ଆମ ସାଙ୍ଗରେ ଟିକେ ଆସ।
ହଁ ମାମା, ଆମ ସାଙ୍ଗରେ ଟିକେ ଆସ, ତମ ସାଙ୍ଗରେ ଆମର କିଛି କଥା ଅଛି।
ଆରେ ମୁଁ ଟିକେ ଆସୁଛି। କ'ଣ ହେଲା ରୁଦ୍ର, ସ୍ତୁତି, କ'ଣ ହେଲା ତ କୁହ। ସବୁ ଠିକ୍ ଅଛି ତ?
ମାନେ ଆମ ପ୍ଲାନ୍ ସକ୍ସେସଫୁଲ୍, ସବୁ କାମ ଠିକଠାକ ହେଇଗଲା ନା?
ହଁ ମାମା, ତମେ ଯେମିତି କହିଥିଲ ଆମେ ଠିକ୍ ସେମିତି ହିଁ କରିଛୁ।
ହଁ ମାମା, ଆଉ ସବୁଠୁ ବଡ଼ ମଜା କଥା କ'ଣ ଜାଣିଛ? ଭାଇ ଏମିତି ଆକ୍ଟିଂ କଲେ ଯେମିତି ଲିସା ଖୁଡ଼ି ଭାବିବେ ଭାଇ ତାଙ୍କ ପକ୍ଷରେ ହିଁ ଅଛନ୍ତି।
ହଁ ମାମା, ଆମେ ସେମିତି କଲୁ ଯେମିତି ଆମେ ପ୍ଲାନ୍ କରିଥିଲେ। ଲିସା ମାମା ଆଗରୁ ଏ କନା ମାଧ୍ୟମରେ ମୋ ସହିତ କଥା ହେଉଥିଲେ, କିନ୍ତୁ ଆଜି ପୁଣି ସେ ମୋ ସାଙ୍ଗରେ କ'ଣ କଥା ହେବା ପାଇଁ ଚାହାନ୍ତି?
Thank you, thank you Rudra. ତମେ ମୋତେ ପୁଣି ଥରେ ତମ ସାଙ୍ଗରେ ଏମିତି କଥା ହେବାର ସୁଯୋଗ ଦେଲ। Thank you very much.
ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ମୋଠୁ ଦୂରେଇ ରୁହ।
କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। କାହିଁକି ଏମିତି ରାଗୁଛ? ମୁଁ ତମଠୁ କିଛି ସାହାଯ୍ୟ ଚାହେଁ, ଆଉ ତା ପ୍ରତିବଦଳରେ ମୁଁ ତମକୁ ଯାହା ଦେବି ତମେ ବହୁତ ଖୁସି ହେଇଯିବ। ଆଉ ମୋତେ କେବେ ବି ସାହାଯ୍ୟ କରିବାକୁ ମନା କରିବନି।
କ'ଣ ତମେ ମତେ ଦବ? ଏମିତି କାହିଁକି କହୁଛ? ମୋଠୁ ତମେ କ'ଣ ଚାହଁ?
କାଲି ସକାଳେ ତମ ଘର ବାହାରେ ତମେ ମୋତେ ଦେଖା କର, ମୁଁ ତମକୁ ସେଇଠି ସବୁ କଥା କହିବି।
ଦେଖ,
ମୁଁ ତମକୁ ଅପେକ୍ଷା କରିବି ରୁଦ୍ର। କିଛି ନହେଲେ ତମେ ଶେଷ ଥର ପାଇଁ ମୋତେ ଦେଖା କରିବାକୁ ଆସିବ। ମୁଁ ତମଠୁ ବାସ୍ ଏତିକି ଆଶା କରୁଛି।
ତମେ କ'ଣ ଆଶା କରୁଛ ସେସବୁ ଜାଣିବା ମୋର ଦରକାର ନାହିଁ। ମୁଁ କିନ୍ତୁ
କ'ଣ ହେଲା ଭାଇ, ତମେ ଏମିତି ଡରିଗଲା ଭଳିଆ ମନେ ହଉଛ?
ତମେମାନେ ଆସିବା ଆଗରୁ ଲିସା ମାମା ମୋ ସହିତ କଥା ହଉଥିଲେ।
ରୁଦ୍ର, ତମେ ଏସବୁ କ'ଣ କହୁଛ?
ହଁ, ଲିସା ଖୁଡ଼ି ଏଇଠିକି ତମ ରୁମକୁ କେମିତି ଆସିବେ?
କାଲି ସକାଳେ ତମ ଘର ବାହାରେ ତମେ ମୋତେ ଦେଖା କର, ମୁଁ ତମକୁ ସେଇଠି ସବୁ କଥା କହିବି।
ସେ ଲିସା ଖୁଡ଼ିଙ୍କ ଏତେ ସାହସ ହେଲା କେମିତି? କେମିତି ସେ ଭାବି ପାରିଲେ ଭାଇ ତାଙ୍କୁ ସାହାଯ୍ୟ କରିବେ ନିଜ ଫ୍ୟାମିଲି ଏଗେନଷ୍ଟରେ ଯାଇକି?
ଆରେ, ଏଇଟା ତ ବହୁତ ଭଲ କଥା।
ଭଲ କଥା ମାନେ?
ମୁଁ ଚାହୁଁଛି ରୁଦ୍ର ଲିସାଙ୍କ ପାଖକୁ ଯାଉ, ଲିସା କ'ଣ କହିବାକୁ ଚାହୁଁଛନ୍ତି ରୁଦ୍ର ଶୁଣୁ। ଆଉ ଥରେ ଯଦି ରୁଦ୍ରକୁ ଲିସା ବିଶ୍ୱାସ କରିଯିବେ ତାହେଲେ ଆମ ପାଇଁ ବହୁତ ସହଜ ହେଇଯିବ। ତାକୁ ଫସେଇବା ପାଇଁ ଆମେ ଯେଉଁ ପ୍ଲାନ୍ କରିଥିଲେ ସେଥିରେ ଆମେ ନିଶ୍ଚୟ ସକ୍ସେସ୍ ହେବା, ଆଉ ପୋଲିସ ହାତରେ ସେ ଦୁଇ ଜଣଙ୍କୁ ଧରେଇ ଦେବା ଆମକୁ ବହୁତ ଇଜି ହେବ।
କିନ୍ତୁ ମାମା, ଏଇଟା ତ ଭୁଲ ନା?
ଛଳନା ଆଉ କପଟ କରି ଯେ ଅନ୍ୟର ଅନିଷ୍ଟ କରିବାକୁ ଚିନ୍ତା କରେ, ତାକୁ ପନିଶମେଣ୍ଟ ଦେବା ପାଇଁ ଠିକ୍ ସେମିତି କରିବାକୁ ପଡ଼େ। ସେମାନଙ୍କୁ ତାଙ୍କରି ଭାଷାରେ ବୁଝେଇବାକୁ ପଡ଼େ। କ'ଣ କହୁଛ, ଆମେ ସେୟା କରିବା ନା? ଆଚ୍ଛା ହଁ ସ୍ତୁତି, ତମେ ବି ଯାଇକି ପାପା ଆଉ କାକାଙ୍କୁ ସବୁ କଥା କହିଦିଅ। ଆଉ ହଁ, ଲିସା କେଉଁଠି ସେନ୍ସଲେସ୍ ହେଇକି ପଡ଼ିଥିଲେ ସେଇଟା ବି କହିଦେବ।
ଆଜ୍ଞା ମାମା।
Thank you Rudra, ତମେ ଖାଲି ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ନୁହଁ, ବହୁତ ସାହସୀ ବି। ଲିସାଠୁ ତା ଶକ୍ତି ଛଡ଼େଇ ଆଣି ତମେ ଯେମିତି ତାକୁ ଦୁର୍ବଳ କରିଦେଲ, ତା ଗର୍ବ ଅହଙ୍କାରକୁ ତମେ ଯେମିତି ଭାଙ୍ଗିଦେଲ, ଏଇଟା କିଛି ଛୋଟିଆ କଥା ନୁହଁ। I am proud of you.
ଏସବୁ ତମରି ପାଇଁ ସମ୍ଭବ ହେଲା ମାମା। ଭୁଲ ବାଟ ଛାଡ଼ି କେମିତି ଠିକ୍ ବାଟକୁ ଆସି ଠିକ୍ କାମ କରିବା, ସେଇଟା ତମେ ହିଁ ମୋତେ ଶିଖେଇଛ। ସେଇଥିପାଇଁ ତ ତାଙ୍କରି ଚାଲିଲେ ମୁଁ ତାଙ୍କୁ ହିଁ ଫସେଇଲି।
ମୁଁ ପ୍ରଥମରୁ ଲିସାକୁ କହିଥିଲି ରୁଦ୍ରକୁ ବିଶ୍ୱାସ ନ କରିବା ପାଇଁ, କିନ୍ତୁ ସିଏ ମୋ କଥା ଶୁଣିଲେ ତ। ଏବେ ମୋତେ ହିଁ କିଛି କରିବାକୁ ହବ। ଜିତି ଯାଇଛି ବୋଲି ଭାବୁଥିବା ଦୁର୍ଗାକୁ ଏବେ ମୋତେ ହରେଇବାକୁ ହବ।
ଲିସା, ଲିସା, ଏ ଲିସା, ଲିସା ଉଠ, ଲିସା, ଲିସା ଉଠ, ଲିସା, ଲିସା ଉଠ, ଏ ଲିସା, ଲିସା ଉଠ, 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 ଲିସା, ଲିସା ଉଠ, ଉଠ, ଲିସା, ଲିସା, ଏ ଲିସା।
ସେ ଏପଟେ, ଏପଟେ, ଏପଟେ ଆସ।
ଲିସା, ଲିସା ଉଠ, ଉଠ, ଲିସା ଉଠ, ଲିସା।
ସେ ଲିସା ତ ଏଇଠି ଥିଲେ, ଗଲେ କୁଆଡ଼େ?
ତାମାନେ ଆମେ ଯେଉଁ ଭାବୁଥିଲେ ଲିସାଙ୍କର ଖେଳ ସରିଗଲା ବୋଲି, ଏକଦମ ଭୁଲ ଭାବୁଥିଲେ। ଲିସା ଏବେ ବି ଏଇଠି ଅଛନ୍ତି, ଆଉ ସମୟ ସୁଯୋଗ ପାଇଲେ ସେ ନିଶ୍ଚୟ ଆମର କିଛି ନା କିଛି କ୍ଷତି କରିଦେଇ ଚାଲିଯିବେ। ସୋ ବେଟର ହେବ ଏ ବିଷୟରେ ଆମର ଭାଉଜଙ୍କୁ ଜଣେଇ ଦେବାଟା, କାହିଁକିନା ଭାଇ ବିପଦ ଏଯାଏଁ ଟଳିନି।
ଠିକ୍ ଅଛି, ତାହେଲେ ତୁ ଆସ, ଆସ।
ଚଲ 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 ଚଲ।
ଲିସା, ଏ ଲିସା, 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 ଏ
ପାଣି,
ପାଣି,
ପାଣି, ପାଣି।
ଲିସା ଉଠ, ଲିସା, ଲିସା ଉଠ, ଉଠ। ଲିସା ଉଠ, ଲିସା, ଲିସା ଉଠ, ଉଠ।
କ'ଣ ହେଇଛି ନିଶା?
ଧୋକା।
ମାନେ?
ଆମ ସହିତ ଧୋକା ହେଇଛି ଲିସା, ଧୋକା ହେଇଛି।
ଅଗ୍ନି ସମ୍ଭୂତମା ଶକ୍ତି ସମ୍ଭୂତମା, ଅଗ୍ନି ସମ୍ଭୂତମା ଶକ୍ତି ସମ୍ଭୂତମା, ଯୋଗମାୟା ତୁ ମହାମାୟା, ଯୋଗମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତମା ଶକ୍ତି ସମ୍ଭୂତମା।
ଯିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଆଚ୍ଛା, ସେମାନେ ତାହେଲେ ଆମ ସହିତ ଏମିତି କରିଛନ୍ତି। ଏବେ ତୁ ଦେଖ ମୁଁ ସେମାନଙ୍କର କ'ଣ କରୁଛି। ନିଶା, ମୋ ଶକ୍ତି କାହିଁକି କାମ କରୁନି? ତୁ ମୋତେ ସବୁ କଥା ଖୋଲିକି କହ, କ'ଣ ହେଇଛି ନିଶା?
ରୁଦ୍ର ଆଉ ଦୁର୍ଗା କଥା ହେବାର ମୁଁ ନିଜେ ଶୁଣିଛି, ଆଉ ସେମାନେ କଥା ହଉଥିଲେ।
ଆଚ୍ଛା, ମୋତେ କହିଲ, କାମ ସବୁ ଠିକ୍ଠାକ୍ ହେଇଗଲା ନା?
ହଁ ମାମା, ତମେ ଯେମିତି କହିଥିଲ ଆମେ ଠିକ୍ ସେମିତି ହିଁ କରିଛୁ। ହଁ ମାମା, ଆମେ ସେମିତି କଲୁ ଯେମିତି ଆମେ ପ୍ଲାନ୍ କରିଥିଲେ।
Thank you Rudra, ତମେ ଖାଲି ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ନୁହଁ, ବହୁତ ସାହସୀ ବି। ଲିସାଠୁ ତା ଶକ୍ତି ଛଡ଼େଇ ଆଣି ତମେ ଯେମିତି ତାକୁ ଦୁର୍ବଳ କରିଦେଲ, ତା ଗର୍ବ ଅହଙ୍କାରକୁ ତମେ ଯେମିତି ଭାଙ୍ଗିଦେଲ, ଏଇଟା କିଛି ଛୋଟିଆ କଥା ନୁହଁ।
ଏବେ ବୁଝିଲୁ ତ, ସେ ରୁଦ୍ର ତୋତେ ବୋକା ବନେଇଛି। ମୁଁ ତୋତେ ଏ ବିଷୟରେ ସତର୍କ କରିଥିଲି, କିନ୍ତୁ ତୁ ମୋ କଥା ଶୁଣୁନଥିଲୁ। ଆଉ ଏସବୁର କାରଣ ହେଉଛି ସେ ରୁଦ୍ର।
ଦୁର୍ଗା, ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନାଇଁ? ତୁ ଭାବୁଛୁ ତୁ ମୋତେ ଜିତିଗଲୁ, କିନ୍ତୁ ତୁ ଭୁଲ ଭାବୁଛୁ ଦୁର୍ଗା। ତୁ ଆଉ ତୋ ପୁଅ ମିଶି ହୁଏତ ମୋଠୁ ମୋ ଶକ୍ତି କାଢ଼ି ନେଇପାର, କିନ୍ତୁ ତାର ଅର୍ଥ ନୁହେଁ ତୁ ଜିତିଗଲୁ ଆଉ ମୁଁ ହାରିଗଲି। ତୋ ପରିବାରକୁ ମୁଁ ଶେଷ କରିବି, ନିଶ୍ଚୟ ଶେଷ କରିବି। ତତେ ଆଉ ତୋ ପରିବାରକୁ ଶେଷ କରିବା ପାଇଁ ମୋତେ କୌଣସି ଶକ୍ତିର ଆବଶ୍ୟକତା ନାହିଁ। ୟା ପରେ ଯାହା ବି ହବ କେବଳ ଗୋଟିଏ କଥା ହବ, ତୁ ମରିବୁ ଆଉ ମୁଁ ଜିତିବି। ୟେସ୍।
ଲିସା, ଲିସା ଶୁଣ, ଲିସା, ଲିସା।
କିଏ କିଏ ସେ? ମୋ ଦେହରେ ସିନ୍ଦୁର ପକେଇବାକୁ କାହାର ଏତେ ସାହସ ହେଲା?
ମାମା, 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 ମାମା। ମାମା ତ ଏବେ ମୋ କଥା ବି ଶୁଣି ପାରୁନାହାନ୍ତି। ସେ ଲିସା ଖୁଡ଼ି ତାଙ୍କ ଆଡ଼କୁ ଯାଉଛନ୍ତି ମାନେ ନିଶ୍ଚୟ ତାଙ୍କର କିଛି କ୍ଷତି କରିବେ। ମୁଁ କେମିତି ତାଙ୍କୁ ଅଟକେଇବି? ମା ଦୁର୍ଗା, ମୋ ମାମାଙ୍କୁ ରକ୍ଷା କର। ନା, ମୁଁ ଲିସା ଖୁଡ଼ିଙ୍କୁ ଅଟକେଇବି, ମତେ ଯିବାକୁ ହବ।
କୁଆଡ଼େ ଯାଉଛୁ? ତୋ ମାମାକୁ ରକ୍ଷା କରିବା ପାଇଁ? ଆଜି ସ୍ୱୟଂ ଭଗବାନ ବି ଆସିଲେ ତୋ ମାମାକୁ ବଞ୍ଚେଇ ପାରିବେନି। ଚୁପଚାପ ଛିଡ଼ା ହୋ। ଯେ ପର୍ଯ୍ୟନ୍ତ ଲିସା ଦୁର୍ଗାକୁ ଶେଷ ନ କରିଛି, ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି। ଆଜି ଦୁର୍ଗା ମରିବ, ମରିବ ତ ମାମା।